ଖବରକାଗଜ ହକରଙ୍କ ଲାଗି ସ୍ୱତନ୍ତ୍ର କୋଭିଡ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏହାର ଶୁଭାରମ୍ଭ କରି ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସହାୟତା ପ୍ରଦାନ କରିଛନ୍ତି ପଞ୍ଜୀକୃତ ଖବରକାଗଜ ହକରଙ୍କ ଲାଗି।
ଯାଇଛି ସେ କଥା ଜାଣିବା ପାଇଁ ମନ ହାଇଁ ପାଇଁ ହେଇ।
ମୁଖ୍ୟମନ୍ତ୍ରୀ 6000 ଟଙ୍କାର କୋଭିଡ ସହାୟତା ଘୋଷଣା କରିଥିଲେ। ରାଜ୍ୟର ପଞ୍ଜୀକୃତ 7000ରୁ ଅଧିକ ହକରଙ୍କୁ କୋଭିଡ ସହାୟତା ରାଶି ପ୍ରଦାନ କରାଯାଇଛି।
ସକାଳର ଚା, ତା ସାଙ୍ଗକୁ ସକାଳର ଖବରକାଗଜ ନହେଲେ ନ ଚଳେ।
ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ସହାୟତା ରାଶି ପ୍ରଦାନ କରାଯାଇଛି।
ଖରାଦିନେ ଝାଳବୁହା ଗୁଳୁଗୁଳି, ବର୍ଷାଦିନେ ମୂଷଳ ଧାରାରେ ବର୍ଷା, ଶୀତଦିନେ ରକ୍ତ ଜମାଟ ବାନ୍ଧି ଯାଉଥିବା।
ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ଆଡଭାଇସର ମିଡିଆ।
ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ଆମର ଖବରକାଗଜ ହକରମାନଙ୍କୁ ତାଙ୍କ ହକ୍ ଦେଇ ମୁଁ ବହୁତ ଖୁସି। ଆଜି ଆପଣମାନେ ସୋଶାଲ ସିକ୍ୟୁରିଟି ସ୍କିମରେ ସାମିଲ ହୋଇପାରିଛନ୍ତି। ଏହା ସାରା ଦେଶରେ ପ୍ରଥମ। ଖରା, ବର୍ଷା, ଶୀତ, ଏପରିକି କୋଭିଡ ଇନଫେକ୍ସନକୁ ପଛରେ ପକାଇ ଆପଣମାନେ କାମ କରି ଚାଲିଛନ୍ତି। ଡିଜିଟାଲ ଯୁଗରେ ମଧ୍ୟ ଖବରକାଗଜର ଡିମାଣ୍ଡ କିଛି କମ ନାହିଁ। ଖବରକାଗଜ ଓ କଷ୍ଟମରମାନଙ୍କ ମଧ୍ୟରେ ଆପଣମାନେ ହେଉଛନ୍ତି ସେତୁ। ମୁଁ ଜାଣି ଖୁସି ଯେ ସାରା ରାଜ୍ୟରେ 7000ରୁ ଅଧିକ ହକର ରେଜିଷ୍ଟ୍ରେସନ କରିଛନ୍ତି। ସମସ୍ତଙ୍କୁ ସ୍ପେଶାଲ କୋଭିଡ ଆସିଷ୍ଟାନ୍ସ ଭାବରେ 6000 ଟଙ୍କା ଲେଖାଏଁ ଦିଆଯାଉଛି।
ବର୍ଷା ହେଉ, ଶୀତ ହେଉ, କାକର ହେଉ, ଯେଭଳି ଭାବରେ ସମ୍ବାଦପତ୍ର ବିତରଣ କରନ୍ତି ଏବଂ କୋଭିଡ଼ ମହାମାରୀ ସମୟରେ ସେମାନେ ଯେଉଁ ପ୍ରକାରର ଆର୍ଥିକ ଅନାଟନ।